ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଚତୁର୍ଥ ସର୍ଗ, ସନ୍ଧାନ, ପୃଷ୍ଠା ନମ୍ବର 350। ଜଗତର ସମସ୍ତ ପଥ ସାବିତ୍ରୀଙ୍କ ସମ୍ମୁଖରେ ଖୋଲିଗଲା। ପ୍ରଥମେ ସମୁଜ୍ଜ୍ୱଳ ଅଭିନବ ଦୃଶ୍ୟାବଳୀର ଅପରୂପ ସୌନ୍ଦର୍ଯ୍ୟରେ ତାଙ୍କ ମନ ଭରିଗଲା ଏବଂ ତାଙ୍କ ସ୍ଥୂଳ ଦୃଷ୍ଟି ସେସବୁ ଉପରେ ନିବଦ୍ଧ ହୋଇ ରହିଲା। କିନ୍ତୁ ସେ ପୃଥିବୀର ଯେତେ ଯେତେ ବିଚିତ୍ର ଦୃଶ୍ୟ ପାର ହୋଇ ତାଙ୍କ ଯାତ୍ରା ପଥରେ ଚାଲିଯାଉଥିଲେ, ସେତେ ସେତେ ଏକ ଗଭୀରତର ଚେତନା ତାଙ୍କ ଅନ୍ତରରୁ ଉତ୍ସାରିତ ହେଉଥିଲା। ସେ ବହୁବିଧ ଦୃଶ୍ୟ ଏବଂ ଦେଶର ନାଗରିକ ହୋଇଉଠିଲେ ଏବଂ ପ୍ରତ୍ୟେକ ଭୂଖଣ୍ଡ ଓ ଦେଶକୁ ସେ ପର୍ଯ୍ୟନ୍ତ ଆପଣା ବାସଭୂମି ଏବଂ ସକଳ ଗୋଷ୍ଠୀ ତଥା ସକଳ ଜନତାକୁ ଆପଣା ତୁଲ୍ୟ ଗ୍ରହଣ କରିନେଲେ, ଯେ ପର୍ଯ୍ୟନ୍ତ ସମଗ୍ର ମାନବ ଜାତିର ନିୟତି ତାଙ୍କ ନିଜ ନିୟତିରେ ପରିଣତ ନ ହୋଇଛି। ତାଙ୍କ ଯାତ୍ରା ପଥରେ ଯେଉଁସବୁ ଅଜ୍ଞାତ ଦେଶ ବିଦେଶ ଦୃଷ୍ଟିଗୋଚର ହେଉଥିଲା, ସେସବୁ ତାଙ୍କ ଆନ୍ତର ଇନ୍ଦ୍ରିୟର ପ୍ରତିବେଶୀ ଏବଂ ପରିଚିତ ଥିଲା। ଅତୀତର ବିସ୍ମୃତ କ୍ଷେତ୍ରାବଳୀ ସଦୃଶ ପ୍ରାକୃତିକ ଦୃଶ୍ୟାବଳୀ ପୁନଃ ପୁନଃ ଦେଖାଯାଉଥିଲା। ଅନେକ ମହାନଗରୀ, ନଦନଦୀ ଏବଂ ସମତଳ ଭୂମି ମନ୍ଥର ପୁନରାଗତ ସ୍ମୃତି ପରି ତାଙ୍କ ଦୃଷ୍ଟି ସମ୍ମୁଖରେ ପ୍ରତିଭାତ ହେଉଥିଲା। ରାତ୍ରିର ଆକାଶରେ ତାରକାମଣ୍ଡଳ ତାଙ୍କ ଅତୀତର ସମୁଜ୍ଜ୍ୱଳ ବନ୍ଧୁଜନ ଥିଲେ। ସମୀରଣରାଜି ପୁରାତନ କଥାସବୁ ତାଙ୍କ କାନେ କାନେ କହି ଯାଉଥିଲେ ଏବଂ ଏକଦା ତାଙ୍କ ଆଦରପ୍ରାପ୍ତ ହୋଇଥିବା ଅନାମ ବନ୍ଧୁଜନଙ୍କ ସାକ୍ଷାତ ସେ ଲାଭ କରୁଥିଲେ। ସବୁକିଛି ହେଲା ତାଙ୍କ ଅତୀତ ବିସ୍ମୃତ ଆତ୍ମସତ୍ତା ସବୁର ଅଂଶ। ଅସ୍ପଷ୍ଟ ଛାୟା ରୂପେ କିମ୍ବା ଅକସ୍ମାତ୍ ବିଦ୍ୟୁତ୍ ଝଲକର ସଂକେତ ଦ୍ୱାରା ତାଙ୍କ କର୍ମାବଳୀ ତାଙ୍କ ଅତୀତର ଶକ୍ତିଧାରା ସ୍ମରଣ କରାଇ ଦେଉଥିଲା। ଏପରିକି ତାଙ୍କ ଗତିବିଧିର ଉଦ୍ଦେଶ୍ୟ ମଧ୍ୟ ନୂତନ ନଥିଲା। ସେ ପୂର୍ବ ନିର୍ଦ୍ଦିଷ୍ଟ ଏକ ସମୁଚ୍ଚ ପରିଣତି ଅଭିମୁଖେ ଏକ ଯାତ୍ରୀ ଏବଂ ଅତୀତରେ ବହୁବାର କରିଥିବା ଯାତ୍ରାର ପୁନରାୟ ପଥ ନିର୍ଣ୍ଣୟ କରିବାକୁ ଯାଉଥିବା ତାଙ୍କ ସାକ୍ଷୀ ଅନ୍ତଶ୍ଚେତନାରେ ସ୍ମୃତି ଜାଗ୍ରତ ହେଉଥିଲା। ଏକ ଦିଗ୍ଦର୍ଶକ ତାଙ୍କ ମୂକ ଘୂର୍ଣ୍ୟମାନ ରଥଚକ୍ରାବଳୀକୁ ଚାଳିତ କରୁଥିଲା ଏବଂ ମନୁଷ୍ୟର ଜନ୍ମକାଳରୁ ସ୍ଥିର ନିର୍ଦ୍ଦିଷ୍ଟ ଭାବେ ଅଭିପ୍ରେତ ହୋଇଥିବା ଅସ୍ପଷ୍ଟ ମୁଖା ପରିଧାନକାରୀ ଅବଗୁଣ୍ଠିତ ଦେବବୃନ୍ଦ ଆପଣା ଉଦ୍ଗ୍ରୀବ ଆଧାରର ଆଶ୍ରୟରେ ମନୁଷ୍ୟମାନଙ୍କ ଅଭିମୁଖେ ରଥଚକ୍ରକୁ ଚାଳିତ କରି ନେଉଥିଲେ। ସେମାନେ ହେଲେ ମନୁଷ୍ୟର ଆନ୍ତର ଓ ବାହ୍ୟ ଧର୍ମରକ୍ଷକ ଏବଂ ଯୁଗପତ୍ ତାର ଆତ୍ମସଂକଳ୍ପର ପ୍ରତିନିଧି ତଥା ତାର ନିୟତିର ସାକ୍ଷୀ ଏବଂ ନିୟନ୍ତା। ସେମାନେ ଆପଣା ବ୍ରତରେ ଅନିବାର୍ଯ୍ୟ ଭାବେ ଏକନିଷ୍ଠ ହୋଇ ମନୁଷ୍ୟ ତାର ଅତୀତ ଜନ୍ମରେ କାଟିଥିବା ଅଖଣ୍ଡ ସୂତ୍ର ବହନ କରି ତାର ପ୍ରକୃତିର ପରମ୍ପରା ରକ୍ଷା କରି ଚାଲନ୍ତି। ନମସ୍ତେ।